ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ ସୁଦ୍ଧା 13 ଜଣଙ୍କୁ ଗିରଫ କରାଯାଇଛି। ଏବେ ଗୋଟିଏ ବଡ଼ ଅପଡେଟ୍ ଆସୁଛି, ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସଙ୍କୁ ନେଇ। ବିକ୍ରମ ପଣ୍ଡାଙ୍କ ପାଇଁ 44 ଜଣ ଓକିଲ ଲଢ଼ିବେ, ଯେଉଁଥିପାଇଁ ସେମାନେ କୋର୍ଟରେ ନିଜର ଓକିଲାତିନାମା ଦାଖଲ କରିଛନ୍ତି। କେବଳ ବିକ୍ରମ ପଣ୍ଡାଙ୍କ ପାଇଁ ନୁହଁ, ମଳୟ ବିଷୋୟୀ, ମଦନ ଦଳେଇଙ୍କ ପାଇଁ ମଧ୍ୟ 44 ଜଣ ଓକିଲ ଲଢ଼ିବେ। ଆଜି ଜାମିନ ପାଇଁ ଆବେଦନ ହେଇପାରେ। ଇଏ ଗୋଟିଏ ଖବର। ଆଉ ଗୋଟିଏ ଖବର ହେଉଛି, ବିକ୍ରମ ପଣ୍ଡାଙ୍କ ସହିତ ସାମିଲ ଥିବା ଶିବଶଙ୍କର ଦାସ, ଯିଏ ବ୍ରହ୍ମପୁରର ପୂର୍ବତନ ମେୟର ଥିଲେ, ତାଙ୍କ ଜୀବନ ପ୍ରତି ବ୍ରହ୍ମପୁର ଜେଲରେ ବିପଦ ଅଛି। ଜେଲର କଥା କହୁଛନ୍ତି। ଜେଲର ବ୍ରହ୍ମପୁର ଏସଡିଜେଏମ୍ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ କହିଛନ୍ତି ଯେ ଶିବଶଙ୍କର ଦାସ ବା ପିଣ୍ଟୁ ଦାସଙ୍କର ଜୀବନ ବ୍ରହ୍ମପୁର ଜେଲ ଭିତରେ ସୁରକ୍ଷିତ ନାହିଁ, ତାଙ୍କ ଜୀବନ ପ୍ରତି ବିପଦ ଅଛି, ଯେଉଁଥିପାଇଁ ତାଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ଫୁଲବାଣୀ ମଣ୍ଡଳ କାରାଗାରକୁ ତାଙ୍କୁ ସ୍ଥାନାନ୍ତରିତ କରାଯିବା ନେଇ ଏବେ ଖବର ଆସି ପହଞ୍ଚୁଛି। ଆପଣ ଏକଥା କହିବେ ଯେ କାହିଁକି ଜେଲ ଭିତରେ ଶିବଶଙ୍କର ଦାସଙ୍କର ଜୀବନ ସୁରକ୍ଷିତ ନାହିଁ? ଶିବଶଙ୍କରଙ୍କ ନାଁରେ ଆଗରୁ 38ଟି ମାମଲା ରହିଛି। 2013 ମସିହାରେ ଶିବଶଙ୍କର ଦାସଙ୍କର ଘନିଷ୍ଠ ବନ୍ଧୁ ଶାନ୍ତି ମିଶ୍ରଙ୍କୁ ହତ୍ୟା କରାଯାଇଥିଲା। ଅଭିଯୁକ୍ତଙ୍କ ପାଇଁ କେସ୍ ଲଢୁଥିଲେ ବା ଅଭିଯୁକ୍ତଙ୍କ ପାଇଁ ପକ୍ଷରୁ ଓକିଲ ଥିଲେ ପୀତବାସ। ପୀତବାସ ଅଭିଯୁକ୍ତମାନଙ୍କୁ ଖସେଇ ଦେବା ପାଇଁ ଚେଷ୍ଟା କରୁଥିଲେ, ଏକଥାକୁ ଜୋରଦାର ବିଶ୍ୱାସ କରୁଥିଲେ ଶିବଶଙ୍କର ଦାସ, ଯେଉଁଥିପାଇଁ ପୀତବାସ ଏବଂ ଶିବଶଙ୍କର ଦାସଙ୍କ ଭିତରେ ମଧ୍ୟ ମନୋମାଳିନ୍ୟ ଥିଲା ଏବଂ ଶତ୍ରୁତା ଥିଲା। ଯେହେତୁ ଶାନ୍ତି ମିଶ୍ର ଥିଲେ ଶିବଶଙ୍କର ଦାସଙ୍କର ଘନିଷ୍ଠ ସହଯୋଗୀ, ପରମ ବନ୍ଧୁ, ଯେତେବେଳେ ବନ୍ଧୁଙ୍କର ହତ୍ୟା ହୋଇଥିଲା ଏବଂ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଥିଲେ ତାଙ୍କ ପକ୍ଷରୁ ପୀତବାସ ପଣ୍ଡା ଓକିଲ ଥିଲେ ଏବଂ ଆଇନର ସାହାଯ୍ୟ ନେଇ ସିଏ ଅଭିଯୁକ୍ତଙ୍କୁ ଖସେଇ ଦେବା ପାଇଁ ଚେଷ୍ଟା କରୁଥିବା କଥା ବିଶ୍ୱାସ କରୁଥିଲେ ଶିବଶଙ୍କର ଦାସ। ଏଥିପାଇଁ ପୀତବାସ ପଣ୍ଡା ଏବଂ ଶିବଶଙ୍କର ଦାସଙ୍କ ଭିତରେ ଗୋଟିଏ ପ୍ରକାର ଶତ୍ରୁତା ରହିଥିଲା। ପରବର୍ତ୍ତୀ ସମୟରେ ଶାନ୍ତି ମିଶ୍ରଙ୍କ ହତ୍ୟା ମାମଲାରେ ଯେଉଁ ଅଭିଯୁକ୍ତ ଥିଲେ ସେମାନେ ଏବେ ମଧ୍ୟ ଜେଲରେ ଅଛନ୍ତି, ତାଙ୍କୁ ସଜା ହୋଇଛି ଏବଂ ସେଇ ଜେଲରେ ଏବେ ଯେଉଁ 13 ଜଣ ଗିରଫ ହୋଇଛନ୍ତି, ଯାହାଙ୍କ ନାଁ ଆମେ ଆଗରୁ ମଧ୍ୟ ଆପଣଙ୍କୁ କହିଛୁ, ଯାହାଙ୍କ ଭିତରେ ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସ ଅଛନ୍ତି। ତେଣୁକରି ଶିବଶଙ୍କର ଦାସଙ୍କ ଜୀବନ ପ୍ରତି ବିପଦ ଥିବା କଥା ମଧ୍ୟ ଏବେ ଖବର ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି, ଶିବଶଙ୍କର ଦାସଙ୍କ ଉପରେ ଆଗରୁ ମଧ୍ୟ ତିନିଥର ଆକ୍ରମଣ ହେଇଛି, ବୋମାମାଡ଼ ହେଇଛି, ତାଙ୍କ ଘର ଉପରକୁ ମଧ୍ୟ ବୋମାମାଡ଼ ହେଇଛି। ଆଜି ବିକ୍ରମ ପଣ୍ଡାଙ୍କ ପାଇଁ 44 ଜଣ ଓକିଲ ଲଢ଼ିବେ ବୋଲି ଖବର ସାମ୍ନାକୁ ଆସୁଛି। ମଳୟ ବିଷୋୟୀ, ମଦନ ଦଳେଇଙ୍କ ପାଇଁ ମଧ୍ୟ 44 ଜଣ ଓକିଲ ଲଢ଼ିବେ, ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ଗତକାଲି ସୁଦର୍ଶନ ଜେନା ଯିଏ ଆତ୍ମସମର୍ପଣ କରିଥିଲେ, ସନ୍ଦିଗ୍ଧ ଇଏ ବ୍ୟକ୍ତି ଥିଲେ, ତାଙ୍କୁ ପୋଲିସ ପଚରାଉଚରା କରିବା ପରେ ଛାଡ଼ି ଦେଇଛି। ଇଏ ଖବର ମଧ୍ୟ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ବଡ଼ କଥା ହେଉଛି, ଆପଣ ଜାଣିଥିବେ ସୁନୀଲ ହୋତା, ଯିଏକି ବିକ୍ରମ ପଣ୍ଡାଙ୍କର ବନ୍ଧୁ ଥିଲେ ଏବଂ ଯାହାଙ୍କର ଫାର୍ମ ହାଉସରେ ଉମା ବିଷୋୟୀ ଏବଂ କୁରୁପତି ଭୂଇଁଆ ଯାଇ ଲୁଚି ରହିଥିଲେ। ପରବର୍ତ୍ତୀ ସମୟରେ ଗୋଟିଏ ନମ୍ବର ବିହୀନ ଗାଡ଼ିରେ ଏମାନେ ଜୟପୁରରୁ ରାୟପୁର ପଳେଇଥିବା କଥା ସାମ୍ନାକୁ ଆସିଲା ଏବଂ କୁରୁପତି ଭୂଇଁଆଙ୍କର ଶେଷ ଫୋନ୍ କଲ୍ ମଧ୍ୟ ସମାନ ଲୋକେସନରୁ ଟ୍ରାକ୍ କରାଯାଇଥିଲା। ତାଙ୍କ ଫୋନ୍ରୁ ସୁନୀଲ ହୋତା, ବିକ୍ରମ ପଣ୍ଡାଙ୍କ ଯିଏ ବନ୍ଧୁ, ତାଙ୍କୁ ଫୋନ୍ ଯାଇଥିବା କଥା ମଧ୍ୟ ଯାହା ସାମ୍ନାକୁ ଆସୁଛି। କେବଳ ସେତିକି ନୁହଁ, ଇଏ ଯିଏ ମଳୟ ବିଷୋୟୀ ଏବଂ ମଦନ ଦଳେଇ ରହିଛନ୍ତି, ଏମାନେ ମଧ୍ୟ ସୁନୀଲ ହୋତାଙ୍କୁ ଫୋନ୍ କରୁଥିଲେ, ତାଙ୍କ ସମ୍ପର୍କରେ ଥିଲେ, ଯେଉଁଥିପାଇଁ ସେ ପୁଲିସ ଇଏ ସୁନୀଲ ହୋତାଙ୍କୁ ଉଠେଇ ଆଣିଥିଲା ଏବଂ ଗତକାଲି ସୁନୀଲ ହୋତା, ଜୟପୁରର ଯିଏ ବ୍ୟବସାୟୀ, ବିକ୍ରମ ପଣ୍ଡାଙ୍କ ସହଯୋଗୀ, ତାଙ୍କୁ ଗିରଫ କରିଛି। ଗତକାଲି ସୁଦର୍ଶନ ନାୟକ, ଆଉ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଯିଏ ଆତ୍ମସମର୍ପଣ କରିଥିଲେ, ଯାହାଙ୍କ ଖବର ଆସୁଥିଲା, ତାଙ୍କୁ ପୋଲିସ ଛାଡ଼ି ଦେଇଥିବା କଥା ମଧ୍ୟ ଏବେ ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ହେଉଛି ଯେ 44 ଜଣ ଓକିଲ ବିକ୍ରମ ପଣ୍ଡାଙ୍କ ପାଇଁ ଲଢ଼ିବେ, ଯେଉଁମାନେ କି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଓକିଲାତିନାମା ଦାଖଲ କରିଛନ୍ତି। ବିଜୁ ଜନତା ଦଳ କହୁଛି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି। ବିକ୍ରମ ପଣ୍ଡାଙ୍କର ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡ ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ରାଜ୍ୟ ଆଇନଜୀବୀ ପରିଷଦର ନିର୍ବାଚନ ପରଠାରୁ ପୀତବାସ ପଣ୍ଡା ଏବଂ ବିକ୍ରମ ପଣ୍ଡାଙ୍କ ଭିତରେ ବିବାଦ ଥିଲା ବୋଲି ଯାହା ଖବରକାଗଜ କହୁଛି, ଯାହା ଗଣମାଧ୍ୟମ କହୁଛି ଏବଂ ଅଧିକ ଭୋଟ ପୀତବାସ ପଣ୍ଡା ପାଇଥିଲେ, ଉପାଧ୍ୟକ୍ଷ ପଦ କିନ୍ତୁ ତାଙ୍କୁ ମିଳିନଥିଲା। ବିକ୍ରମ ପଣ୍ଡାଙ୍କର ଏଥିରେ ବଡ଼ ହାତ ଥିଲା। ପରବର୍ତ୍ତୀ ସମୟରେ ବିକ୍ରମ ବିକ୍ରମଙ୍କର ରାଜନୈତିକ କ୍ୟାରିୟରକୁ ଶେଷ କରିଦେବା ପାଇଁ ବା ରାଜନୈତିକ କ୍ୟାରିୟରରେ ଫୁଲଷ୍ଟପ୍ ଦେବା ପାଇଁ ଜୋରଦାର ଯୋଜନା କରୁଥିଲେ ପୀତବାସ। ଏକଥା ମଧ୍ୟ କୁହାଯାଉଥିଲା। ସମୟ ସମୟରେ ପୀତବାସ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରୁଥିଲେ, ଯେଉଁଥିପାଇଁ ବିକ୍ରମଙ୍କର ପୀତବାସଙ୍କ ସହିତ ଶତ୍ରୁତା ଥିଲା। କିନ୍ତୁ ବିକ୍ରମ ପଣ୍ଡା ଏବଂ ପୀତବାସ ପଣ୍ଡା ଏକଦା କଂଗ୍ରେସରେ ଥିଲେ, ବନ୍ଧୁ ଥିଲେ। ଦୀର୍ଘ 20 ବର୍ଷର ବନ୍ଧୁତା ଏମାନଙ୍କର ଥିଲା। ଆପଣ ଦେଖନ୍ତୁ, ଗୋଟିଏ ପଟେ ବିକ୍ରମ ପଣ୍ଡାଙ୍କର ଶତ୍ରୁତା ପୀତବାସ ପଣ୍ଡାଙ୍କ ସହିତ ରହିଥିଲା, ଅନ୍ୟପଟେ ଶାନ୍ତି ମିଶ୍ର ହତ୍ୟାକାଣ୍ଡ ମାମଲାକୁ ନେଇ ଇଏ ଯିଏ ଶିବଶଙ୍କର ଦାସ ପୂର୍ବତନ ମେୟର ରହିଛନ୍ତି, ୟାଙ୍କର ମଧ୍ୟ ବିବାଦ ପୀତବାସ ପଣ୍ଡାଙ୍କ ସହିତ ରହିଥିଲା। ଏବଂ ଯେତେବେଳେ ଇଏ ବିକ୍ରମ ପଣ୍ଡା ଏବଂ ଆପଣଙ୍କର ଶିବଶଙ୍କର ଦାସଙ୍କର ଶତ୍ରୁ ଜଣେ ଥିଲେ ପୀତବାସ ପଣ୍ଡା, ସେତେବେଳେ ଏ ଦୁଇ ଜଣ ମିଶିଥିଲେ ଏବଂ ବିକ୍ରମକୁ 2024 ନିର୍ବାଚନରେ ମଧ୍ୟ ଏଇ ଯେଉଁ ପିଣ୍ଟୁ ଦାସ ବା ଶିବଶଙ୍କର ଦାସ ରହିଛନ୍ତି, ସେ ମଧ୍ୟ ସାହାଯ୍ୟ କରିଥିଲେ। ଏମାନେ ବ୍ରହ୍ମପୁରର ବର୍ତ୍ତମାନର ଯିଏ ବିଧାୟକ ରହିଛନ୍ତି, ତାଙ୍କ ନାଁରେ ଗୋଟିଏ ଅଭିଯୋଗ ଆଣିଥିଲେ, ଯେଉଁଭଳି ଭାବେ ତାଙ୍କର ସଭ୍ୟପଦ ରଦ୍ଦ ହେଇଯାଉ, ସେଠି ଆଉଥରେ ଉପନିର୍ବାଚନ ହଉ, ଉପନିର୍ବାଚନ ହେଲେ ବିକ୍ରମ ପଣ୍ଡା ଆଉଥରେ ଜିତିବେ ଏବଂ ବିଧାୟକ ହେବେ। ସେ ବିଧାୟକ ହେଲେ ଇଏ ଶିବଶଙ୍କର ଦାସ ବା ଇଏ ଯିଏ ପିଣ୍ଟୁ ଦାସ ରହିଛନ୍ତି, ୟାଙ୍କୁ ଆଉଥରେ ମେୟର କରିବେ, ଏଭଳି ଗୋଟିଏ ପ୍ଲାନିଂ ଥିଲା। ଏବଂ ଏ ପ୍ଲାନିଂ ରଖି ପୀତବାସକୁ ହଟେଇବା ପାଇଁ ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସ ପ୍ଲାନ୍ କରିଥିଲେ, ଯେଉଁଥିରେ ପରବର୍ତ୍ତୀ ସମୟରେ ଇଏ ଯିଏ ମଦନ ଦଳେଇ, ମଳୟ ବିଷୋଇ ଏମାନେ ସାମିଲ ହୋଇଥିଲେ। ବିପିନ ସ୍ୱାଇଁଙ୍କୁ କଣ୍ଟାକ୍ଟ କରିଥିଲେ। ବିପିନ ସ୍ୱାଇଁ ବିହାରରୁ ଦୁଇ ଜଣ ସାର୍ପସୁଟର ଶିଶୁପାଳ କୁମାର ପାସୱାନ ଏବଂ କୁନ୍ଦନ କୁମାରଙ୍କୁ ଆଣିଥିଲେ। ପରବର୍ତ୍ତୀ ସମୟରେ ଏଥିରେ ସୀମାଞ୍ଚଳ ନାୟକ ଯିଏ ରହିଛନ୍ତି, ସିଏ ସାମିଲ ହୋଇଥିଲେ। ବିପିନ ସ୍ୱାଇଁ, ସୀମାଞ୍ଚଳ ନାୟକ, ଦୁଇ ଜଣ ବିହାରୀ ସାର୍ପସୁଟର, ବିକ୍ରମ ପଣ୍ଡା, ଶିବଶଙ୍କର ଦାସ, ଇଏ ମଦନ ଦଳେଇ, ମଳୟ ବିଷୋଇ, ଇଏ ସମସ୍ତେ ଏକାଠି ହୋଇ ବିହାରୀ ସାର୍ପସୁଟର ଦ୍ୱାରା ମାରିବା ପାଇଁ ମଧ୍ୟ ଏକଦମ ଯୋଜନା କରିଥିଲେ। ସେପ୍ଟେମ୍ବର ମାସ 10ରୁ 14 ତାରିଖ ପର୍ଯ୍ୟନ୍ତ ବିହାରୀ ସାର୍ପସୁଟର ବ୍ରହ୍ମପୁରରେ ଥିଲେ। ଏମାନଙ୍କୁ ବ୍ରହ୍ମପୁରରେ ରଖିବା ପାଇଁ ଉମା ବିଷୋଇ, ମଳୟ ବିଷୋଇ, ଯୋଗେନ୍ଦ୍ର ରାଉତ ସାହାଯ୍ୟ କରିଥିଲେ। ଏବଂ ଉମା ପରବର୍ତ୍ତୀ ସମୟରେ ଯେତେବେଳେ ବିହାରୀ ସାର୍ପସୁଟରଙ୍କର ପାରିବାରିକ କାରଣରୁ ସେମାନେ ବ୍ରହ୍ମପୁରରୁ ପଳେଇଥିଲେ ଆପଣଙ୍କର ବିହାର ଏବଂ ପ୍ଲାନ୍ ଏ କାମ କରିନଥିଲା। ପରେ ଯେଉଁ ଉମା ବିଷୋଇକୁ ଦାୟିତ୍ୱ ଦିଆଯାଇଥିଲା, ଉମା ବିଷୋଇ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁଙ୍କୁ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଗେନ୍ଦ୍ର ରାଉତ, ଉମା ବିଷୋଇ ଏ ଦୁଇ ଜଣ ମିଶି ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁଙ୍କୁ ପୀତବାସ ପଣ୍ଡାଙ୍କର ଘରଠାରୁ 200 ମିଟର ଦୂରରେ ଗୋଟିଏ ଭଡ଼ା ଘରେ ରଖେଇଥିଲେ। ପୁଣି ଥରେ ଏମାନେ ପ୍ଲାନ୍ କରିଥିଲେ ଏବଂ ଅକ୍ଟୋବର 6 ତାରିଖରେ ଏ ହତ୍ୟାକାଣ୍ଡ ଘଟିଲା। ହତ୍ୟାକାଣ୍ଡ ଘଟିଲା ପରେ ନୂଆ ପ୍ୟାଣ୍ଟ ସାର୍ଟ ସେଦିନ ପିନ୍ଧିଥିଲେ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂଇଁଆ। ଚିଣ୍ଟୁ ପ୍ରଧାନ ଗିରଫ ଅଛନ୍ତି, କୁରୁପତି ଭୂଇଁଆ, ଉମା ବିଷୋଇ ଫେରାର ଅଛନ୍ତି। ନୂଆ ଡ୍ରେସ୍, ପ୍ୟାଣ୍ଟ, ଜୋତା, ବନ୍ଧୁକ ଯାହା ସବୁ ପିନ୍ଧିଥିଲେ, ଶୀତଳାପଲ୍ଲୀରେ ଓହ୍ଲେଇକି ତାକୁ ମାଟିରେ ପୋତି ଦେଇଥିଲେ, ଫୋପାଡ଼ି ଦେଇଥିଲେ। ସେଠୁ ପୁରୁଷୋତ୍ତମପୁର ଦେଇ ରାମେଶ୍ୱର ଆସିଥିଲେ। ରାମେଶ୍ୱରରେ ଚା ପିଇଥିଲେ, ସେଠି ଗାଡ଼ିଟିକୁ ଛାଡ଼ି ଦେଇଥିଲେ। ଗାଡ଼ି ଛାଡ଼ି ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱରରୁ ପୁରୀ ଯାଇଥିଲେ। ପୁରୀରେ ଜଣେ ବନ୍ଧୁଙ୍କ ସହାୟତାରେ ଗୋଟିଏ ଘରେ ରହିଥିଲେ। ପୁରୀରେ ରହିବା ପରେ ଚିଣ୍ଟୁ ପ୍ରଧାନ ବାଙ୍ଗାଲୋର ପଳେଇଥିଲା। କୁରୁପତି ଭୂଇଁଆ ଆପଣଙ୍କର ଜୟପୁର ସୁନୀଲ ହୋତା, ବିକ୍ରମ ପଣ୍ଡାଙ୍କର ଯିଏ ବନ୍ଧୁ, ତାଙ୍କ ପାଖକୁ ପଳେଇଥିଲା। ଏବଂ ଇଏ ସୁନୀଲ ହୋତା, ଉମା ବିଷୋଇ ଏବଂ ଇଏ ଆପଣଙ୍କର ଯିଏ ରହିଛନ୍ତି କୁରୁପତି ଭୂଇଁଆ, ଯିଏ ଫେରାର ଅଛନ୍ତି, ଏଇ ଦୁଇ ଜଣ ଉମା ବିଷୋଇ, କୁରୁପତି ଭୂଇଁଆ। କୁରୁପତି ଭୂଇଁଆ ମୁଖ୍ୟ ଲୋକ ଯିଏ ଗୁଳି କରି ଅତି ନିକଟରୁ ମାରିଥିଲେ। ଅକ୍ଟୋବର 6 ତାରିଖ ଦିନ ଚିଣ୍ଟୁ ଏବଂ କୁରୁପତି ପହଞ୍ଚିଥିଲେ ରାତି 10ଟା ବାଜି 1 ମିନିଟ୍ ସମୟରେ ବୈକୁଣ୍ଠ ନଗର ଏରିଆ ଅଞ୍ଚଳରେ ବ୍ରହ୍ମପୁରରେ ପୀତବାସ ପଣ୍ଡାଙ୍କ ଘର ପାଖରେ। ତାଙ୍କୁ ପଚାରିଥିଲେ, ଆପଣ ପୀତବାସ ପଣ୍ଡା କି? ସେ ଯେତେବେଳେ ହଁ କହିଥିଲେ, ଆଜ୍ଞା ନମସ୍କାର କହି ଗୁଳି ମାରିଥିଲେ। ଏବଂ ଗୁଳି ମାରି ସାରିବା ପରେ ଚିଣ୍ଟୁ ବାଙ୍ଗାଲୋର ପଳେଇଥିଲା। କୁରୁପତି ଭୂଇଁଆ, ଉମା ବିଷୋଇ ଇଏ ଦୁଇ ଜଣ ଆପଣଙ୍କର ସୁନୀଲ ହୋତାଙ୍କ ଘରେ ଆଶ୍ରୟ ନେଇଥିଲେ। ଏ ପୁଲିସ ଯେତେବେଳେ ପୁରା ଖିଅ ବାହାର କଲା, ବିହାରରୁ ସାର୍ପସୁଟରଙ୍କୁ ଗିରଫ କଲା, କଲ୍ ଟ୍ରାକ୍ କଲା, କୁରୁପତି ଭୂଇଁଆଙ୍କର ଶେଷ ଫୋନ୍ କଲ୍ ଏ ଯେଉଁ ଆପଣଙ୍କର ଫାର୍ମ ହାଉସ୍ ରହିଛି ସୁନୀଲ ହୋତାଙ୍କର, ସେଠୁ ଜଣାପଡ଼ିଲା କୁରୁପତି ଭୂଇଁଆ ସୁନୀଲ ହୋତାଙ୍କୁ ଫୋନ୍ କରିଥିବା କଥା ସାମ୍ନାକୁ ଆସିଲା। ମଦନ ବିଷୋଇ ଏବଂ ଆପଣଙ୍କର ମଳୟ ବିଷୋଇ ଏବଂ ମଦନ ଦଳେଇ ଇଏ ମଧ୍ୟ ସୁନୀଲ ହୋତାଙ୍କ ସହିତ ସମ୍ପର୍କରେ ଥିବା କଥା ଯେତେବେଳେ ସାମ୍ନାକୁ ଆସିଲା, ପୋଲିସ ସୁନୀଲ ହୋତାଙ୍କୁ ଉଠେଇ ଆଣିଥିଲା। 21 ତାରିଖ ଦିନ ବିକ୍ରମ ପଣ୍ଡାଙ୍କୁ ମଧ୍ୟ ରାତିରେ ପୁଲିସ ଉଠେଇ ଆଣି ରଖିଥିଲା। 22 ତାରିଖ ଦିନ ଗିରଫର ଖବର ମଧ୍ୟ ସାମ୍ନାକୁ ଆସିଲା। ଏପର୍ଯ୍ୟନ୍ତ ସୁଦ୍ଧା 13 ଜଣଙ୍କୁ ଗିରଫ କରାଯାଇଛି। ପ୍ରଥମେ 12 ଜଣଙ୍କୁ ଗିରଫ କରାଯାଇଥିଲା, ଗତକାଲି ସୁନୀଲ ହୋତାଙ୍କୁ ଗିରଫ କରାଗଲା ଏବଂ ଇଏ ସୁଦର୍ଶନ ଜେନା ଗତକାଲି ଆତ୍ମସମର୍ପଣ କରିଥିଲେ, କିନ୍ତୁ ତାଙ୍କୁ ପୁଲିସ ଏବେ ଛାଡ଼ି ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଇଏ ପୁରା ହତ୍ୟାର ଷଡ଼ଯନ୍ତ୍ର ରହିଥିଲା, ଯେଉଁଥିରେ ଚିଣ୍ଟୁ ପ୍ରଧାନ, ଶିଶୁପାଳ କୁମାର ପାସୱାନ ଏବଂ କୁନ୍ଦନ କୁମାର, ବିପିନ ସ୍ୱାଇଁ, ସୀମାଞ୍ଚଳ ନାୟକ, ଯୋଗେନ୍ଦ୍ର ରାଉତ, ମଳୟ କୁମାର ବିଶୋଇ, ମଦନ ଦଳେଇ, ଶିବଶଙ୍କର ଦାସ, ରାଜେନ୍ଦ୍ର କୁମାର ସାହୁ, କାଳୁଚରଣ ଭୂଇଁଆ, ବିକ୍ରମ ପଣ୍ଡା, ସୁନୀଲ ହୋତା, ଇଏ ସମସ୍ତେ ସାମିଲ ଥିଲେ। ଏପରିକି ଯେଉଁ ଚୋର ରାମେଶ୍ୱରରୁ ଯେଉଁ ବାଇକ୍ରେ କୁରୁପତି ଏବଂ ଚିଣ୍ଟୁ ଏ ଘଟଣା ଭିଆଇ ପଳେଇ ଆସିଥିଲେ, ଚା ଦୋକାନ ପାଖରେ ଛାଡ଼ି ଦେଇ ପଳେଇଥିଲେ, ତାକୁ ଯେଉଁ ଚୋର ଚୋରି କରିଥିଲା ତାକୁ ମଧ୍ୟ ପୋଲିସ ଗିରଫ କରିଛି। କାଳୁଚରଣ ଭୂଇଁଆ ଇଏ ସେଇ ଲୋକ ଥିଲା ଯିଏକି ଆପଣଙ୍କର ହତ୍ୟାକାଣ୍ଡ ଭିଆଇ ସାରିବା ପରେ ଚିଣ୍ଟୁ କୁରୁପତି ଯେତେବେଳେ ପୁରୀ ପଳେଇଥିଲେ ତାଙ୍କୁ ସୁରକ୍ଷିତ ଭାବେ ରଖିଥିଲା। ଇଏ ତମାମ ଲୋକଙ୍କୁ ପୋଲିସ ଗିରଫ କରିଛି। ଏବଂ ଏବେ ଯେଉଁ କଥା ସାମ୍ନାକୁ ଆସି ପହଞ୍ଚୁଛି, ବିକ୍ରମ ପଣ୍ଡାଙ୍କ ପାଇଁ 44 ଜଣ ଓକିଲ ଲଢ଼ିବେ, ସେମାନେ ଓକିଲାତିନାମା ମଧ୍ୟ ଦାଖଲ କରିଛନ୍ତି। ମଳୟ ବିଷୋୟୀ, ମଦନ ଦଳେଇଙ୍କ ପାଇଁ ମଧ୍ୟ ସେମାନେ ଲଢ଼ିବେ। ଏବଂ ଇଏ ଯିଏ 2013ରେ ଶାନ୍ତି ମିଶ୍ରଙ୍କର ଯେଉଁ ହତ୍ୟାକାଣ୍ଡ ଥିଲା, ଶିବଶଙ୍କର ଦାସଙ୍କର ବନ୍ଧୁ, ସେ ହତ୍ୟାକାଣ୍ଡରେ ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନେ ମଧ୍ୟ ବ୍ରହ୍ମପୁର ଜେଲରେ ଅଛନ୍ତି, ଯେଉଁଥିପାଇଁ ଇଏ ଶିବଶଙ୍କର ଦାସଙ୍କ ଜୀବନ ପ୍ରତି ବିପଦ ରହିଥିବା କଥା କୁହାଯାଉଛି। କାରଣ ଅଭିଯୁକ୍ତମାନଙ୍କ ପାଇଁ ଇଏ ଓକିଲ ଥିଲେ ପୀତବାସ ପଣ୍ଡା, ଯାହାଙ୍କୁ ହତ୍ୟା କରାଯାଇଛି। ତେଣୁକରି ଇଏ ଆଶଙ୍କା ରହୁଛି, ଜେଲର ଏ ଆଶଙ୍କା ମଧ୍ୟ କରୁଛନ୍ତି ଯେ ବ୍ରହ୍ମପୁର ଜେଲରେ ଇଏ ସମସ୍ତଙ୍କୁ ଏକାଠି ରଖିଲେ ଶିବଶଙ୍କର ଦାସଙ୍କର ଜୀବନ ପ୍ରତି ବିପଦ ରହିଛି। ତେଣୁକରି ତାଙ୍କୁ କିଭଳି ଭାବେ ବ୍ରହ୍ମପୁର ଜେଲରୁ ଫୁଲବାଣୀ ମଣ୍ଡଳ କାରାଗାରକୁ ପଠାଯିବ ସେଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଉଛି। ବ୍ରହ୍ମପୁର SDJM କୋର୍ଟଙ୍କର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ପୋଲିସ ବିଭାଗ ଜେଲର। ତେଣୁକରି ଇଏ ପୁରା ନଜର ରହିବ ଯେ ବିକ୍ରମଙ୍କ ପାଇଁ 44 ଜଣ ଓକିଲ ଲଢ଼ିବେ। ବିଜୁ ଜନତା ଦଳ କହୁଛି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ବିକ୍ରମକୁ ଗିରଫ କରାଯାଇଛି। ଗୋଟିଏ ମନି ଟ୍ରାଞ୍ଜାକ୍ସନକୁ ଭିତ୍ତି କରି ବିକ୍ରମକୁ ପୋଲିସ ଉଠେଇ ଆଣିଥିଲା ଏବଂ ପରେ ପଚରାଉଚରା କରିବା ପରେ ଗିରଫ କରିଥିଲା। ଇଏ ତମାମ ଘଟଣାରେ 13 ଜଣଙ୍କୁ ଗିରଫ କରାଯାଇଛି। ଏବେ ବି ଉମା ବିଷୋୟୀ, କୁରୁପତି ଭୂଇଁଆ ଫେରାର ଅଛନ୍ତି। ସୁନୀଲଙ୍କର ଫାର୍ମ ହାଉସରୁ ଗୋଟିଏ ବିନା ନମ୍ବର ଗାଡ଼ିରେ ରାୟପୁର ଯାଇଥିବା ଯାହା ସୂଚନା ରହିଛି। କୁରୁପତି ଯିଏ ମୁଖ୍ୟ ଆସାମୀ, ଉମା ବିଷୋୟୀ ଯିଏ ପୁରା ପ୍ଲାନ୍ ତିଆରି କରିଥିଲା, କୁରୁପତି ଏବଂ ଚିଣ୍ଟୁଙ୍କୁ ଯୋଗାଡ଼ କରିଥିଲା, ପ୍ଲାନ୍ ଏ ବିହାରୀ ସୁଟର ଫେଲ୍ ମାରିବା ପରେ ଇଏ ଦୁଇ ଜଣଙ୍କୁ ଧରିବା ପାଇଁ ପୋଲିସ ଏବେ ବି ଚେଷ୍ଟା କରୁଛି। ପୁଲିସର ପାଖାପାଖି 36ଟି ଟିମ୍, ପୁଲିସର ପାଖାପାଖି 6ଟି ଟିମ୍, 36 ଜଣ ଅଧିକାରୀ ଇଏ 15-17 ଦିନର ଅପରେସନ ପରେ ଇଏ କଥାର ଯାହା ଗୁମର ଥିଲା ଫିଟେଇଥିଲେ। ଏବେ ନଜର ରହିବ ବିକ୍ରମ ପଣ୍ଡାଙ୍କ ପାଇଁ 44 ଜଣ ଓକିଲ ଲଢ଼ିବେ ଏବଂ ଯିଏ ଶିବଶଙ୍କର ଦାସ ରହିଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି ବ୍ରହ୍ମପୁର ଜେଲରେ, ତାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ଗୋଟିଏ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଥିବା ଏବେ ଖବର ଆସି ପହଞ୍ଚୁଛି।